ହାଇ ଫ୍ରେଣ୍ଡସ୍, ମୁଁ ପପୁ ଭାଇ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ବହୁତ ଦିନ ହେବ ବନା ହେଇନଥିଲା କିଛି ବ୍ଲଗ୍ ଗୋଟେ। ଆଜି ଭାବିଲି, ଆଜି ମୁଁ ବନେଇବାର କାରଣ ଏଇଆ, ମୋ ଭଉଣୀ ଆସିଥିଲା ଆଜି ଘରକୁ। ମୋତେ ସେ ଗଲାବେଳେ ଆଜି ଗୋଟେ ମୋତେ ଅଲଗା ଲାଗିଲା, ଯେଉଁଟାକି ଭଲ ଲାଗୁନଥିଲା, ହେଲେ ବି ଗୋଟେ ପ୍ରକାର ଇଏ ଲାଗିଲା ଆଜି। ମାନେ ଗୋଟେ କଥା ଭାବନ୍ତୁ, ଛୋଟବେଳୁ ତା ବାପ ଘରେ କେତେ ଲାଳନ ପାଳନ ବଢ଼ିଥାଏ, କେତେ ଆଜାଦରେ ବଢ଼ିଥାଏ। ପରିବାରର ସମସ୍ତେ ତାକୁ ଚର୍ଚ୍ଚା କରନ୍ତି, ଯେମିତି ବାପା ମା' ହଉ ଆଉ ଭାଇ ଭଉଣୀ ହୁଅନ୍ତୁ। ବାପା ମା' ବାପା ଡାକିବେ, "ଝିଅ ଆ ଖାଇଦେବୁ।" ମା' କହେ, "ଯାଉନୁ ଖାଇବୁ।" ଭାଇ ପଚାରେ, "ଝିଅ ତୁ ଖାଇଛୁ?" ସାନ ହଉ କି ବଡ଼ ହଉ, ସେ ପଚାରିବେ, "ଦିଦି ଆ ଖାଇଦେବା, ଭାଇ ଆ ଖାଇଦେବା।" ତ ହେଲେ ବାପ ଘରୁ ଝିଅ ଯେତେବେଳେ ଗୋଡ଼ କାଢ଼ିକି ଯାଏ ଶାଶୁଘରକୁ, ସମସ୍ତଙ୍କର ଚର୍ଚ୍ଚା ତାକୁ ଏକାକୀ କରିବାକୁ ପଡ଼େ। କାରଣ ଶ୍ୱଶୁର ଘରେ ଗଲେ ଶ୍ୱଶୁରଙ୍କୁ ବାପା ଆସନ୍ତୁ ଖାଇବେ, ଶାଶୁଙ୍କୁ ମା ଆସନ୍ତୁ ଖାଇବେ, ଦିଅର ନଣନ୍ଦକୁ ଆସ ଖାଇନିଅ, ସ୍ୱାମୀଙ୍କୁ ଆସ ଖାଇନିଅ। ଆଉ ଶେଷରେ ଶେଷରେ ନିଜର ନିଜେ ହିଁ ଚର୍ଚ୍ଚା କରିଥାଏ। ମାନେ ତା କଷ୍ଟ ହଉ କି କିଛି ବି ହଉ, ସେ କାହାକୁ କହି ବି ପାରେନି। ଆକ୍ଚୁଆଲି ଝିଅଟିଏ ସବୁବେଳେ ମହାନ, କାରଣ ତା ଧର୍ମକୁ ସେ ଠିକ୍ ଭାବରେ ପାଳନ କରିଥାଏ। ସତ କଥା, ମାନେ ଝିଅ, ଆମ ଓଡ଼ିଶାର ଯେତେ ବି ଝିଅ ଅଛନ୍ତି, ଯେତେ ବି ଭଉଣୀମାନେ ଅଛନ୍ତି, ତାଙ୍କୁ ଗ୍ରେଟ୍ ସାଲ୍ୟୁଟ୍। ମୁଁ ବହୁତ ଖୁସି ଅଛି ଯେଉଁମାନେ ଭାଇ ଭଉଣୀଙ୍କ ସମ୍ପର୍କ ଏବେ ଯାକେ ବି ବଜାୟ ରଖିଛନ୍ତି, ଆଉ ସେ ବି ବହୁତ ଖୁସିରେ ରହନ୍ତୁ, ଭଗବାନଙ୍କୁ ମୋର ଏତିକି ଇଏ। ମୋତେ ବହୁତ ଦୁଃଖ ଲାଗୁଛି, କାରଣ ଭଉଣୀଟିଏ ଯେତେବେଳେ 6-7 ମାସ ପରେ ଆସେ ବୁଲିବାକୁ, ଏକାକୀ ପୁଣି ପଳେଇଯାଏ, ଭାରି ଦୁଃଖ ଲାଗେ ମୋତେ ଟିକେ। କିନ୍ତୁ ଭଲ ତ ଲାଗେନି। ମୁଁ ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ଏଇ ଟପିକ୍ରେ ଗୋଟେ ଭିଡ଼ିଓ ବନେଇଦେବି। ଆଉ ମୋର କିଛି ଇଏ ନଥିଲା। ମୋତେ ଭଲ ଲାଗେ, କାରଣ ଝିଅଙ୍କ ଜୀବନ ବହୁତ କଷ୍ଟ। ମାନେ କଷ୍ଟ କହିବାକୁ ଗଲେ କ'ଣ, ଆମ ଘରେ ଯେମିତି ସେ ଏକାକୀ ବଢ଼ି ଆସେ, ସେଇଭଳିଆ ଆଉ ଆଜାଦି ତାକୁ ମିଳେନି ଶ୍ୱଶୁର ଘରେ। କାରଣ ଆମେ ଟିକେ କିଛି ବି, ସେ କିଛି ବି ଭୁଲ କରିଥାଉ, ତାକୁ ବାପା ମା' ମାନେ କ୍ଷମା କରିଦିଅନ୍ତି, କିନ୍ତୁ ଶ୍ୱଶୁର ଘରେ କ୍ଷମା କରନ୍ତିନି। ଆକ୍ଚୁଆଲି ସେଇ କଥାଟା ଯୋଗୁଁ ବହୁତ ଇଏ ଲାଗେ। ସେ ରାତିରେ ଯେତେ ରାତି ହଉ, ସମସ୍ତେ ଖାଇସାରିଲା ପରେ ତା'ର ଖାଇବା ହୁଏ। ତା ଛୁଆ ପିଲା, ସ୍ୱାମୀ ସମସ୍ତଙ୍କୁ ସେ ଦେଖେ। ଆକ୍ଚୁଆଲି ମାନିବାକୁ ପଡ଼ିବ ସବୁ ଭଉଣୀକୁ ମୋର ଗ୍ରାଣ୍ଡ ସାଲ୍ୟୁଟ୍। ଆଉ ଏତିକି କହିବି, ଭଉଣୀମାନେ ଆପଣ ଯେଉଁଠି ବି ଅଛନ୍ତି, ଯିଏ ବି ହୋଇଥାନ୍ତୁ, ବହୁତ ଖୁସିରେ ରହିଥାନ୍ତୁ। Thank you, thank you so much, ଯେଉଁଟାକି ଆମ ଭାଇମାନଙ୍କୁ ଏତେ ଭଲ ପାଇବା ଦେଉଛନ୍ତି। Great salute. Okay, ଆଉ ସେକେଣ୍ଡ କଥା ହେଲା, ଭଉଣୀମାନଙ୍କୁ ଆମେ ମେନ୍ କଥା, ଆମେ ତ ସବୁବେଳେ ରହିପାରୁନେ। ହଉ, ତାହେଲେ ଟପିକ୍ ଆଉ ବେଶୀ ଲମ୍ବା କରିବାନି। ଆଉ ଏବେ ମୁଁ ରହୁଛି, ଆପଣଙ୍କୁ ଦେଖାହେବି ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ।